ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଜିଓ ୟୁଜର୍, ତ ଆପଣ ଜାଣିଥିବେ ଜିଓ ସବୁବେଳେ କିଛି ନା କିଛି ନୂଆ ଅଫର୍ ନେଇକି ଆସିଥାଏ। ତ ସେଭଳି ଭାବେ ଜିଓ ଆଉ ଗୋଟେ ନୂଆ ଅଫର୍ ନେଇକି ଆସିଛି, ଯେଉଁଟାକି ପୁରା ଆପଣଙ୍କୁ ଫ୍ରିରେ ମିଳିବ। ତ ଜିଓ ଦେଉଛି 2 GB ଡାଟା ପୁରା ଫ୍ରିରେ। ତ ଆପଣ କେମିତି ପାଇବେ, ଆପଣ ପାଇଛନ୍ତି ନା ନାହିଁ, କେମିତି ଚେକ୍ କରିବେ, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଟୋଟାଲ୍ କହିବି। ତ ଆପଣ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ମାଇ ଜିଓ ଆପ୍କୁ ଅପଡ଼େଟ୍ କରିନାହାନ୍ତି, ତ ଅପଡ଼େଟ୍ କରିଦିଅନ୍ତୁ, ଆପଣଙ୍କୁ କେବେ ବି ଆପଣଙ୍କର 2 GB ଡାଟା ମିଳିପାରେ। ତ ଫ୍ରେଣ୍ଡସ୍, କାଲି ବହୁତ ଲୋକଙ୍କୁ ମିଳିଯାଇଥିଲା, ମୋତେ ମିଳିନଥିଲା। ତ ମୁଁ ଆଜି ଯେତେବେଳେ ଚେକ୍ କରୁଛି, ଆଜି ମୋତେ ମିଳିଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାଇକି ଦେଖାଉଛି ମାଇ ପ୍ଲାନ୍ରେ। ତ ଏଠି ଆପଣଙ୍କୁ ତିନିଟା ଗାରକୁ ଯାଆନ୍ତୁ। ତିନିଟା ଗାରକୁ ଗଲା ପରେ ଆପଣ ଯାଆନ୍ତୁ ମାଇ ପ୍ଲାନ୍କୁ। ତ ମାଇ ପ୍ଲାନ୍କୁ ଗଲା ପରେ ଏଠି ଆପଣଙ୍କୁ ଶୋ କରିଦେବ ଆପଣଙ୍କୁ 2 GB ଡାଟା ଡେଲି ମିଳିଛି ନା ନାହିଁ। ଯେଉଁ 2 GBଟା ଆପଣଙ୍କୁ ମିଳୁଛି, ଡେଲି ମିଳିବ, ଆଉ ସେଇଟା ଆପଣ 4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ତ 4 ଦିନ ପର୍ଯ୍ୟନ୍ତ ଆପଣ 2 GB ଲେଖାଏଁ ଡାଟା ପାଇପାରିବେ। ତ ଫ୍ରେଣ୍ଡସ୍, ସେତିକିବେଳେ ଆପଣ ମାଇ ପ୍ଲାନ୍କୁ ଯାଉଛନ୍ତି, ଟିକେ ତଳକୁ ଗଲା ପରେ ଏଠି ଆପଣଙ୍କୁ ଲେଖା ହେଇଥିବ ଜିଓ ଡାଟା ପ୍ୟାକ୍। ତ ଜିଓ ଡାଟା ପ୍ୟାକ୍ ଦେଖିପାରୁଥିବେ, ମୋତେ ମିଳିଯାଇଛି ଆଜି 2/2/2020 ପର୍ଯ୍ୟନ୍ତ ଏହାର ଅଛି ଭ୍ୟାଲିଡ଼ିଟି। ତ 2/2020ରେ ଏଇଟା ଏକ୍ସପାୟାରି ହେଇଯିବ। ତ ଡେଲି 2 GB ଲେଖାଏଁ ଡାଟା ଏଇଟା ମୋତେ ପୁଣି 4 ଦିନ ପର୍ଯ୍ୟନ୍ତ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ଜିଓ ଦେଉଛି ବର୍ତ୍ତମାନ 2 GB ଲେଖାଏଁ ଡାଟା, ଆଉ ସମସ୍ତେ ଏହାର ଲାଭ ପାଇପାରିବେ। ଧନ୍ୟବାଦ।